ମୋର୍ ନାଁ ହଉଛେ ରାଜକୁମାର ଭୋଇ। ଆଉ ଆମର୍ ଇ ଘର ପୂଜେଇ ପ୍ରତି 3 ବର୍ଷ ଆମେ ଥରେ କରି ଆସୁଛୁଁ। ଆଉ ଏଇଟା ଆମର୍ ପୂର୍ବପୁରୁଷାନୁ କେତେ ଦିନ କରି ଆଉଛୁଁ ଯେ ସେଟା ତ ଆମେମାନେ ନାଇଁ ଜାନି, ସେ ପରମ୍ପରାକେ ଆମେ ବଜେଇ ଆଉଛୁଁ। ଆମର୍ କୁଲତା ମାନଙ୍କର ଇଷ୍ଟ ଦେବୀ ହଉଛନ୍ ରଣେଶ୍ୱର ରାମଚଣ୍ଡୀ, କିନ୍ତୁ ତାଙ୍କର୍ ପାର୍ଶ୍ୱ ଦେବାଦେବୀ ଯେନ୍ମାନେ ଅଛନ୍ ସେମାନଙ୍କୁ ଆମେ ଗୃହ ଦେବତା ହିସାବରେ ରଖିକରି ପ୍ରତିବର୍ଷ ପ୍ରତି 3 ବର୍ଷରେ ଥରେ ଘର ପୂଜେଇ କରି ଆସୁଛୁଁ। ଆଉ ଆମର୍ ପାର୍ଶ୍ୱଦେବୀ ହେଲେ ଭୁଏଭୁଆନୀ, ତାଙ୍କର୍ ପୂଜା ଆମେ ଏଇଟା ପ୍ରତି 3 ବର୍ଷ କରୁଛୁଁ।
ଜୟ ରଣେଶ୍ୱର ରାମଚଣ୍ଡୀ, ଜୟ ମା ସମଲେଇ। ମୋର୍ ନାଁ ହେଉଛି ପ୍ରଶାନ୍ତ କୁମାର ଭୋଇ ଆଉ ଲୁହରାଚଟି ପଣକିପାଲିର ଗୌତିଆ ବଂଶଜ। ଓ ପ୍ରତି 3 ବର୍ଷରେ ଥରେ ଆମେ ମାଆଙ୍କର ପୂଜା କରି ଆସୁଛୁ, ଭୁଏ ଭବାନୀଙ୍କର ପୂଜା କରି ଆସୁଛୁ, ଯିଏକି ରଣେଶ୍ୱର ରାମଚଣ୍ଡୀଙ୍କର ପାର୍ଶ୍ୱଦେବୀ ବୋଲି ଆମର ଦା ଆଗରୁ କହିସାରିଛନ୍। ତ ଆମର୍ ଇ ଯେନ୍ 3 ବର୍ଷ ଥରେ ଆମର୍ ଝିଅ ବୋହୂ ଆଉ ଆମର୍ ଘରର ଅନେକ ସମସ୍ତଙ୍କୁ ଆମେ ଡାକି ନିମନ୍ତ୍ରଣ କରିକିରି ଇନୁ ଜମା କରିକି ଏକତା ଏକାଠି ହେଇକିରି ଯେନ୍ ପୂଜାଟା କରୁଛୁଁ, ତ ଏଥି ଆମେ ଏକତାର ପରିଚୟ ସୃଷ୍ଟି କରିଛୁ। ଆଗାମୀ ଦିନରେ ଏଇଟା ମହା ଆଡ଼ମ୍ବରରେ ଟିକେ କରବାର୍ ଲାଗି ଆମର୍ ଯୁବପିଢ଼ି ବି ଉତ୍ସାହିତ ହେଇକିରି ଚେଷ୍ଟା କରୁଛନ୍। ଆଉ ସମାଜକେ ଆମେ ଗୋଟେ ସଚେତନତାର ବାର୍ତ୍ତା ଦଉଛୁଁ ଯେ ସମସ୍ତେ ମାନେ ପାରିବାରିକ ସମ୍ବନ୍ଧକେ ବିକଶିତ କରବାର୍ ଲାଗି ଏଇ ପୂଜାଟା ଆମର ଆରମ୍ଭ ହେଇଛି ଆଉ ହଉଥିବା। 50 ଉପରେ ହେବେ, 50 ପରିବାର ଉପରେ ଏଠି ସମ୍ମିଳିତ ହଉଛନ୍। ଆଉ ଆଗାମୀ ଦିନରେ ଆମେ ଆମର ଆଖପାଖରେ ଏଇ ପଞ୍ଚାୟତରେ, ବ୍ଲକରେ ଯେନ୍ ବି ତାମାନେ ବିଚ୍ଛିନ୍ନ ହେଇକିରି ଦୁଇଟା ଦୁଇ ଘର ତିନି ଘର ଆମର ଭୋଇ ପରିବାର ଅଛନ୍, ସେମାନଙ୍କୁ ବି ଆମେ ନିମନ୍ତ୍ରଣ କରିକିରି ଆମର ଏଇ ସାଙ୍ଗେ ସମ୍ମିଳିତ କରବାର୍ ଲାଗି ଚେଷ୍ଟା କରିବୁ।
ମୋ ନାଁଟା ଶେଷଦେବ ଭୋଇ, ପ୍ରଶାସନିକ ଅଧିକାରୀ ଅଛି ଭାରତୀୟ ଜୀବନ ବୀମା ନିଗମରେ। ଆଜି ବାହାରେ ଥିଲେ ବି ଆମେ ଯେତେବେଳେ ଆସୁଛୁଁ, ଆମ ନିଜର ଗୋଟେ ବଡ଼ ପରିବାର ସାଙ୍ଗେ ଇନ ଭେଟ ପଡ଼ୁଛୁଁ। ଆମର ଭୋଇ ପରିବାର ଇନ ସମସ୍ତେ ଜମା ହେଇଛନ୍ ଓ ଆମେ ନିଜର ଅତୀତକେ ଆଉ ଆମର ଉପରର ପିଢ଼ି ତଲର ପିଢ଼ି ସାଙ୍ଗେ ଇନ ଭେଟ ଘାଟ ପଡ଼ୁଛୁଁ। ସେଟା ଆମର ଇ ଭୁଏ ଭବାନୀ ଯେନ୍ ପୂଜା ଚାଲିଛେ, ଆମକୁ ଏକ ଗୋଟେ ଜାଗାରେ ଆଜି ଆଣିଛେ, ତାଙ୍କର ଆଶୀର୍ବାଦ ରହିଛେ।
ପଙ୍କଜ ଭୋଇ। ଏଇଟା ଆମର 3 ବର୍ଷ ଘେ ଭୁଏ ଭବାନୀ ରଣେଶ୍ୱର ରାମଚଣ୍ଡୀର ପୂଜା ହେସି। ପହିଲା ଆମର ଶିବକେ ପୂଜା ହେସି, 2 ନମ୍ବରରେ ଭୁଏ ଭବାନୀ ବୁଢ଼ା ବୁଢ଼ୀର ପୂଜା ହଉଛେ, 3 ନମ୍ବରରେ ଆମର ନଡ଼ିଆ ଯେନ୍ ଥିଲେ ସେଟା ପୂଜା ହଉଛେ। ଆମେ ଭୋଗ ଦଉଛୁ ନଡ଼ିଆ ଆଉ କ୍ଷୀରି ଆଉ ଆମର କାକରା ଆଉ ବରା ଦିଆ ହଉଛେ।
3 ବର୍ଷ ଥରେ ଆମର୍ ଇ ଗୁହାଲରେ ପୂଜା ହେସି, ଯେନ୍ଟାକି ଆମେ ଭୁଏ ଭବାନୀ ପୂଜା କରସୁଁ। ଆଉ ଯେତେ ଦୂରେ ଦୂର ଥିଲେ ବି ଆମେ ସବେ ଏଦିନ ଘରକେ ଆସିକରି ଇ ପୂଜାରେ ଅଂଶଗ୍ରହଣ କରସୁଁ। ସବେ ମା, କାକି, ବଡ଼ଖା ମା, ଭାଇ, ବୁହେନ ସବେ ଆମେ ଥାଇକରି ଠାନକେ ପୂଜା କରସୁଁ। और ଆମର ପୂଜାରୀ ଆମକୁ ସୁଯୋଗ୍ୟ ଆଶୀର୍ବାଦ ଦେସନ୍ और ଆମେ ଆଶୀର୍ବାଦ ଭିକ୍ଷା କରି କରି ଇନୁ ଭଲସେ ଯାଏସୁଁ।